ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସରୋଜ ନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର, ଗାଜିପୁର ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ। ମାଙ୍କଡ଼ଚୁଆଁ, ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ମଡ଼େକେଲଚୁକା, ମାରେଡିଡିହି ଓ ସୁଲେଇପଟା ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ସୂଚନା ମିଳିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ। ବିଧାୟକ ତାରାବାହିନୀପତିଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା ଯେ ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର, ଗାଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା କଥା ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚିହ୍ନଟ ଚାଲିଥିବା କଥା ସେ ମଧ୍ୟ କହିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହ, ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ଖଣି ଚିହ୍ନଟ ହୋଇଥିବା କଥା ମଧ୍ୟ ମନ୍ତ୍ରୀ ରଖିଛନ୍ତି ଉତ୍ତର। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ନେଇ ସୂଚନା ରଖିଛନ୍ତି ମନ୍ତ୍ରୀ। ଯେତେବେଳେ ବିଧାନସଭାରେ ଲିଖିତ ଉତ୍ତର ମନ୍ତ୍ରୀ ରଖିଛନ୍ତି, ବିଧାୟକ ତାରାବାହିନୀପତି ପ୍ରଶ୍ନ ପଚାରିଥିଲେ ଏବଂ ଏ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଥିବା କଥା ସାମ୍ନାକୁ ଆସିଛି ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି ଏବଂ ଇଡେଲକୁଚା, ମାରିଡିହି, ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଥିବା ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି ବିଧାନସଭାରେ। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ ତାର ଚିହ୍ନଟ କାର୍ଯ୍ୟ ମଧ୍ୟ ଜାରି ଥିବା କଥା ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଯେତେବେଳେ ବିଧାୟକ ତାରାବାହିନୀପତି ତାଙ୍କର ପ୍ରତିକ୍ରିୟା ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଓଡ଼ିଶାର ଏହିସବୁ ଜିଲ୍ଲାର ଏବଂ ଏହିସବୁ ଅଞ୍ଚଳରେ ସୁନା ଖଣି ଥିବା ନେଇ ସୂଚନା ମିଳିଛି, ସେଠି ମଧ୍ୟ ଯାଞ୍ଚ ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଥିବା କଥା ମନ୍ତ୍ରୀ କହିଛନ୍ତି। ବଡ଼ ଖବର ଆପଣଙ୍କୁ ଜଣାଇ ଦେଉଛୁ, ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର, ଗାଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା କଥା ସାମ୍ନାକୁ ଆସୁଛି। ମାଙ୍କଡ଼ଚୁଆଁ, ସଲେଇକଣା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିଡିହି ଓ ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ଯୋଡ଼ି ହେଉଛନ୍ତି। ମହେଶ, ମନ୍ତ୍ରୀ କ'ଣ କ'ଣ ଉତ୍ତର ରଖିଛନ୍ତି, ଆଉ କେଉଁ କେଉଁ ଜିଲ୍ଲାରେ ସୁନା ଖଣିର ଥିବା ସନ୍ଧାନ ମିଳୁଛି?
ଦେଖନ୍ତୁ, ସୁନା ଖଣି ନେଇକି ଆଜି ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ଏକ ଲିଖିତ ପ୍ରଶ୍ନ ଥିଲା ଏବଂ ସେ ଲିଖିତ ପ୍ରଶ୍ନରେ ଏଇ ଯୋଉ ଖଣି ମନ୍ତ୍ରୀ ତାର ଉତ୍ତର ରଖିଛନ୍ତି। ଏବଂ ଯୋଉ ପ୍ରଶ୍ନ ଥିଲା ତାରାପ୍ରସାଦ ବାହିନୀପତିଙ୍କର ଯେ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ସୁନା ଖଣି ଚିହ୍ନଟ ହେଇଛି ଏବଂ ଏଇସବୁ ଖଣି ଗୁଡ଼ିକର ବର୍ତ୍ତମାନ ସ୍ଥିତି କଣ ଏବଂ ଉକ୍ତ ସୁନା ଖଣି ଗୁଡ଼ିକ ଉତ୍ତୋଳନ କରି ରାଜ୍ୟ ସରକାର ନିଜେ ଏକ ପ୍ରୋସେସିଂ ୟୁନିଟ୍ ଖୋଲିବାକୁ ପଦକ୍ଷେପ ଗ୍ରହଣ କରିବେ କି? ଏବଂ ତାର ଉତ୍ତର ଯୋଉ ମନ୍ତ୍ରୀ ଅଛନ୍ତି ଯେ ରାଜ୍ୟର ଦେବଗଡ଼ ଜିଲ୍ଲାର ହାଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବିଜ୍ଞାନୀ ସର୍ବେକ୍ଷଣ ବା ଜିଏସ୍ଆଇ ସଂସ୍ଥା ଦ୍ୱାରା ଏଇଠି ଗୋଟେ ସର୍ଭେ, G2 survey ହେଇଥିଲା ଏବଂ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। ଏବଂ ଭୂତାତ୍ତ୍ୱିକ ଆକଳନରୁ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ସୁନା ଗଚ୍ଛିତ ଥିବା କଥା ଜଣାପଡିଛି ଏବଂ ଏ ସୁନା ଖଣି ବ୍ଲକକୁ ନିଲାମ ପାଇଁକି ପ୍ରସ୍ତୁତ କରାଯାଇଛି।